କଟକ ଆଇଆଇଏଫଏଲ୍ ଫାଇନାନ୍ସ କମ୍ପାନୀର ସୁନା ଲୁଟ୍ ଘଟଣାରେ ପୋଲିସର ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଆଜି ଏ ଘଟଣାରେ ବଜ୍ରକବାଟି ମାନାପୁରମ ଶାଖା ମ୍ୟାନେଜରକୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ସେପଟେ ଆଇଆଇଏଫଏଲ୍ ସଂସ୍ଥାର ଗିରଫ ହୋଇଥିବା ମାଷ୍ଟର ମାଇଣ୍ଡ ଲାଲା ଅମୃତ ସାଗର ରାୟ ସମେତ 4 ଅଭିଯୁକ୍ତ ପୋଲିସକୁ ଦେଖାଇଛନ୍ତି ଲୁଟ୍ ଘଟଣାର ଡେମୋ। ତେବେ ଏନେଇ ଖବର ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ଅଲଗା ଖବର ଉପରେ ନଜର ପକାଇବା। ପୁଣି ଲୁଟେରାଙ୍କ ଟାର୍ଗେଟରେ ଫାଇନାନ୍ସ କର୍ମଚାରୀ, ମୁଣ୍ଡରେ ବନ୍ଧୁକ ରଖି ଲୁଟି ନେଲେ 12,700 ଟଙ୍କା। ଏଭଳି ଘଟଣା ଘଟିଛି ବାଲିପାଟଣା ଥାନା ଫକୀରପଡ଼ା ଗାଁରେ। ଉଜ୍ଜୀବନ ଫାଇନାନ୍ସର କର୍ମଚାରୀ ବାଲିପାଟଣା ଥାନା ସାହାଣୀ ସାହି ଗ୍ରାମରୁ ଋଣ ଟଙ୍କା ସଂଗ୍ରହ କରି ଫେରୁଥିଲେ। ଫକୀରପଡ଼ା ଗାଁ ରାସ୍ତାରେ ଦୁଇ ଜଣ ଲୁଟେରା ଏକ କଳା ପଲସରରେ ଆସି ଉଜ୍ଜୀବନୀ ଫାଇନାନ୍ସର କର୍ମଚାରୀ ବିଜୟ କୁମାର ବେହେରାଙ୍କୁ ଅଟକାଇବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଦେଇଥିଲେ। ପରେ ବିଜୟଙ୍କଠାରୁ ଟଙ୍କା ବ୍ୟାଗ୍ ଏବଂ ଗାଡ଼ି ଚାବି ନେଇ ଫେରାର ହୋଇଯାଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା। ସୂଚନାଯୋଗ୍ୟ ଯେ ବାରମ୍ବାର ଫାଇନାନ୍ସ କର୍ମଚାରୀଙ୍କୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି ଲୁଟେରା। କିନ୍ତୁ ବର୍ତ୍ତମାନ ଦେଖିବା ମନପୁରମ ଘଟଣା ନେଇ ମନପୁରମର ଯେଉଁ ମ୍ୟାନେଜର ଗିରଫ ହୋଇଛନ୍ତି, କ'ଣ ଥିଲା ପୁରା ଘଟଣା।
ବନ୍ଧକ ସୁନା ହେରଫେର କରି ମୋଟା ଅଙ୍କର ମାଲ କମାଉଥିଲେ କମ୍ପାନୀ କର୍ମଚାରୀ। ଅଡିଟ୍ରେ ଧରା ପଡ଼ିଯିବା ଭୟରେ ରଚିଥିଲେ ଲୁଟ୍ ଷଡ଼ଯନ୍ତ୍ର। କଟକ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ ସୁନା ଲୁଟ୍ ଘଟଣାରେ ପୋଲିସର ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେବଳ ନୟା ସଡ଼କ ଆଇଆଇଏଫ୍ଏଲ୍ ନୁହେଁ, ବଜ୍ରକବାଟିରେ ଥିବା ମାଣାପୁରମ ଗୋଲ୍ଡ ଲୋନ୍ ଶାଖାର କର୍ମଚାରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି ସୁନା ହେରଫେରର କଳା କାରନାମା। ଗଲାକାଲି ରାତିରେ ବରବେଶ ହୋଇ ବାହା ହେବାକୁ ବାହାରିଥିବା ମାଣାପୁରମ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜରଙ୍କୁ ଉଠାଇଛି ପୋଲିସ। ସେପଟେ ଆଜି ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସମେତ 4 ଜଣ ଲୁଟେରା ଆଇଆଇଏଫ୍ଏଲ୍ ସଂସ୍ଥାରେ ଲୁଟ୍ର ଡେମୋ ଦେଖାଇଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଏହି ଘଟଣାରେ ଲାଲାକୁ ସହଯୋଗ କରୁଥିଲା ରଞ୍ଜନ ବାବା। ତାର ଇଶାରାରେ ପୁରା କାରନାମାକୁ ଅଞ୍ଜାମ ଦେଇଥିଲା ଲାଲା।
ନିଜେ କନସେଣ୍ଟରୁ ଆମକୁ ଦେଖାଇଛନ୍ତି କି କେମିତି ସେମାନେ ଏଣ୍ଟର କରିଥିଲେ और ଏଣ୍ଟର କଲା ପରେ କିଏ କ'ଣ ଦାୟିତ୍ୱ ନେଇଥିଲା, ଯାହାକୁ ପୁରା ରେକର୍ଡ କରାଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ତାକୁ ରେକର୍ଡ କରିଛି और ଇଏ ଆମକୁ ବହୁତ ସାହାଯ୍ୟ କରିବ କି ଜାଣିବାକୁ କି ଇଏ ଘଟଣାରେ କିଏ କେତେ ରୋଲ୍ ପ୍ଲେ କରିଥିଲା, ତାର କାହାର ଦାୟିତ୍ୱ କ'ଣ ଦିଆଯାଇଥିଲା और ଟ୍ରାଏଲ୍ ସମୟରେ ଆମକୁ ବହୁତ ସାହାଯ୍ୟ ହେବ।
ନୟା ସଡ଼କ ଆଇଆଇଏଫ୍ଏଲ୍ରୁ ଲୁଟ୍ ସୁନାର ତଦନ୍ତ ବେଳେ ପୋଲିସ ସ୍କାନରକୁ ଆସିଥିଲା ବଜ୍ରକବାଟିରେ ଥିବା ମାଣାପୁରମ ଗୋଲ୍ଡ ଲୋନ୍ର ସଂସ୍ଥା। ଲୁଟ୍ ଘଟଣାରେ ଗିରଫ ମାଷ୍ଟର ମାଇଣ୍ଡ ଲାଲା ଅମୃତ ସାଗର ରାୟ ଆଇଆଇଏଫ୍ଏଲ୍ରୁ ବନ୍ଧକ ସୁନା ଗାୟବ କରି ମାଣାପୁରମରେ ରଖି ଟଙ୍କା ଉଠାଇଥିବା ଜାଣିବାକୁ ପାଇଛି ପୋଲିସ। ଏମିତିରେ ଏହି ଘଟଣାରେ ମାଣାପୁରମ ସଂସ୍ଥାର ଏହି ବ୍ରାଞ୍ଚ ମ୍ୟାନେଜରଙ୍କର ସମ୍ପୃକ୍ତି ନେଇ ପଚରା ଉଚରା ଚଳାଇଛି ପୋଲିସ। ଗତକାଲି ବରବେଶରେ ସଜେଇ ହୋଇ ବାହା ହେବାକୁ ବାହାରିଥିବା ମାଣାପୁରମ ସଂସ୍ଥାର ଏହି ବ୍ରାଞ୍ଚ ମ୍ୟାନେଜର ପୋଲିସକୁ ଦେଖି ଅଧା ବାଟରୁ କାରରୁ ଓହ୍ଲାଇ ଚମ୍ପଟ ମାରିଥିଲେ।
କାଲି ମୋ ପୁଅର ବାହାଘର ଥିଲା। କାଲି ସେ କହିଲେ ବାଟ ଖୋଲିଲେ, ତା ବାବା ବାଟ ଖୋଲିଲେ ଯେମିତି କହିଲେ ପୀତାମ୍ବର, ମୁଁ ସେଠୁ କହିଲେ ମୋ ପୁଅର, କହିଲେ ତମ ପୁଅର ଆଜି ବାହାଘର? ସେଠୁ ଇଏ କହିଲେ ହଁ ମୋ ପୁଅର ବାହାଘର। ସେଠୁ କହିଲେ ତାହେଲେ ଆମେ ଟିକେ କଥା ହବୁ, ଆଉ ଆମେ କଥା ହେଇକିରି ଛାଡ଼ିଦେବୁ। ହଁ।
ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରେ ସୁନା ହେରଫେରର ଏଭଳି ସାଂଘାତିକ ଏପିସୋଡ ସାମ୍ନାକୁ ଆସିବା ପରେ ସଂସ୍ଥାରେ ବନ୍ଧକ ସୁନା ରଖିଥିବା ଗ୍ରାହକଙ୍କର ଚିନ୍ତା ବଢ଼ିଛି। ସେପଟେ ତାଙ୍କ ସୁନା ଅଳଙ୍କାର ସହି ସଲାମତ କେମିତି ଫେରି ପାଇବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଋଣଗ୍ରହୀତା।
किसी और का गोल्ड और हमारा गोल्ड सब लेके आके एक साथ 4 लाख रुपया लिए थे और फिर एक महीना 1.5 महीना बाद फिर 35,000 रुपया लिए थे। तो जब भी आए इंटरेस्ट देना, बोलेंगे नेट खराब है, नेट का प्रॉब्लम है, तो इंटरेस्ट के ऊपर इंटरेस्ट बढ़ा के लिए।
कितने ग्राम सोना रखे थे?
मेरा 350 के करीब करीब गोल्ड था।
ବ୍ୟାଙ୍କ ଭରସା ରଖିପାରିଲେନି ଯଦି ବ୍ୟାଙ୍କ ଭରସା କେମିତି ତାଙ୍କମାନଙ୍କୁ ଆଶା ରଖିକିନା ଆମେ ରଖିଥିଲୁ, ଯଦି ସେମାନେ ଯଦି ଏମିତି କରିବେ ତାହେଲେ ଆଉ ଆମେ କାହାକୁ ଭରସା କରିବୁ?
ଦିନେ କି ଦୁଇ ଦିନ ନୁହଁ, ଦୀର୍ଘ 4 ବର୍ଷ ଧରି ଚାଲି ଆସିଥିଲା ସୁନା ହେରଫେରର ଏହି କଳା କାରନାମା। ଆଇଆଇଏଫ୍ଏଲ୍ ଶାଖାରୁ 2016 ମସିହାରୁ ସୁନା ଓ ଟଙ୍କା ଲୁଟି ଆସୁଥିଲେ ଲାଲା ଅମୃତ ସାଗର ରାୟ ଏବଂ ମହିଳା ଆସିଷ୍ଟାଣ୍ଟ ମ୍ୟାନେଜର ନୀଳିମା ଲେଙ୍କା। ଉଭୟଙ୍କ ନିକଟରେ ଲକର ଚାବି ରହୁଥିବାରୁ ଏମାନେ ଅନେକ ସମୟରେ ଗ୍ରାହକ ବନ୍ଧକ ରଖୁଥିବା ସୁନା ଅଳଙ୍କାର ଲୁଟି ତା ଜାଗାରେ ନକଲି ସୁନା ଅଳଙ୍କାର ରଖିଦେଉଥିଲେ। ଆଉ ଲୁଟ୍ ସୁନା ଅଳଙ୍କାରକୁ ମାଣାପୁରମ ଗୋଲ୍ଡ ଲୋନ୍ ସଂସ୍ଥାରେ ରଖି ଋଣ ଆକାରରେ ଉଠାଇଥିଲେ ମୋଟା ଅଙ୍କର ଟଙ୍କା। ଦୀର୍ଘ 4 ବର୍ଷ ପରେ ଧରାପଡ଼ିଛି ଏମାନଙ୍କର କାରସାଦି। କଟକରୁ କିରଣ କାନୁନଗୋ ରିପୋର୍ଟ, ନ୍ୟୁଜ୍ 7।